ଗାଇଜ୍, ଯେମିତି ଶୁଣିଥିବେ ଆପଣ, ଗୋଆ, ମରିସସ୍ ଆଉ ମାଲଦ୍ୱୀପ୍ସରେ କ୍ରୁଜ୍ର ଫ୍ୟାସିଲିଟି ଅଛି। ମାନେ ଆପଣ ପ୍ରାଇଭେଟଲି କ୍ରୁଜ୍ ବୁକ୍ କରିକିନା ସେ ପାଣିରେ ଆପଣ ମାନେ କିଛି ସମୟ ସ୍ପେଣ୍ଡ କରିପାରିବେ। ସେମିତି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରିଛି କ୍ରୁଜ୍ ଫ୍ୟାସିଲିଟି। ସୋ ଗାଇଜ୍, ମୁଁ ଏବେ ଅଛି ହୀରାକୁଦର ଜିରୋ ପଏଣ୍ଟରେ। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ। ମୁଁ ପୁରା ଏକ୍ସପ୍ଲୋର କରିବି ଏଇଟା। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏକ୍ସପିରିଏନ୍ସ ହେବାକୁ ଯାଉଛି cruise. Don't skip this video, last ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଏମିତି ଗୋଟେ ମାନେ ଲଞ୍ଚ ହେଇଛି, ଯେଉଁଟାକି ପୁରୀ ଚନ୍ଦ୍ରଭାଗାରେ ବି ନାହିଁ। Guys, without delaying, let's start the video.
So guys, I got my ticket and ticket price 500 ଟଙ୍କା ରଖିଛନ୍ତି ସେମାନେ per head. So 8 to 9 kilometer ପାଣି ଭିତରକୁ ଆମେ ଯିବୁ। ଆରାଉଣ୍ଡ 1 ଆୱାର ପର୍ଯ୍ୟନ୍ତ ଆମେ ସେଠି ଟାଇମ୍ ସ୍ପେଣ୍ଡ କରିବୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। କ୍ରୁଜ୍ଟା ଫୁଲ୍ଲି ଏୟାର କଣ୍ଡିସନ୍। ଭିତରେ ସେମାନେ ସ୍ନାକ୍ସ ପ୍ରୋଭାଇଡ଼ କରୁଛନ୍ତି। ଇଭେନ୍ ୟାରି ଭିତରେ ଗୋଟେ ୱାସରୁମ୍ ବି ଅଛି।
Guys, amazing experience. ମୋ ଲାଇଫ୍ରେ ମୁଁ କେବେ ବି ଏମିତି ଏକ୍ସପିରିଏନ୍ସ କରିନଥିଲି। ପୁରା ଅମେଜିଂ ଲାଗୁଛି। ଆରାଉଣ୍ଡ 20-25 ପିପଲ୍ ମାନେ ଭିତରେ ବସିଛନ୍ତି। ମୁଁ ଏବେ ଜଷ୍ଟ ବାହାରକୁ ଆସିଛି, ଆପଣ ଦେଖିପାରୁଥିବେ ପୁରା ଫ୍ରଣ୍ଟରେ ହିଁ ଅଛି। ଆପଣ ଦେଖନ୍ତୁ ସେପଟେ ମାନେ କେତେ ବଢ଼ିଆ ଲାଗୁଛି ପୁରା ହୀରାକୁଦ। ପୁରା ସନସେଟ୍ ଚାଲିଛି ଏପଟେ। ପୁରା ମାନେ ଦେବ୍ରିଗଡ଼, ଯେଉଁ ମୁଁ ଆଗରୁ କଭର୍ କରିସାରିଛି ଅଲରେଡ଼ି। ଯଦି ଆପଣ ଦେଖିନାହାନ୍ତି, ଦେନ୍ ମୁଁ ଏଠି ଲିଙ୍କ୍ ଦେଇଦେଇଥିବି, ଆପଣ ଦେଖିପାରିବେ। ମାନେ ସାଇଡ଼୍ରେ ରହିଲା ଦେବ୍ରିଗଡ଼, ସେପଟେ ସନସେଟ୍ ଚାଲିଛି। ପୁରା ଆମେ ପୁରା ପାଣି ମଝିରେ ହିଁ ଅଛୁ। ବହୁତ ଅମେଜିଂ ଏକ୍ସପିରିଏନ୍ସ ଲାଗୁଛି ଗାଇଜ୍, ପୁରା ମାନେ ଅଲଗା ଲେଭେଲର ଫିଲ୍ ଲାଗୁଛି। ହେଲେ ଭାଇ, ଏଇଠି କ'ଣ ମାନେ ବାର୍ଥଡେ ପାର୍ଟି ସବୁ ସେଲିବ୍ରେଟ୍ ଏଇଠି କରିହେବ?
ହଁ, ଆମେ ଏଇଠି ଛୋଟିଆ ଫୋଟିଆ କିଟି ପାର୍ଟି କରିପାରିବା, ରିଙ୍ଗ ସେରେମନି କରିପାରିବା, ବାର୍ଥଡେ ପାର୍ଟି କରିପାରିବା।
ନ୍ୟୁ ଇୟର୍ କି ଖ୍ରୀଷ୍ଟମାସ ପାର୍ଟି ବି ଏଠି ସେଲିବ୍ରେଟ୍ କରିବ?
ଓ ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ କରିପାରିବା। ଖାଲି ପବ୍ଲିକ ସପୋର୍ଟ ଆମକୁ ଦରକାର।
ମାନେ ଏଇଟା କେତେ ଦିନ ହେଲାଣି ଏଇଟା ଲଞ୍ଚ ହେଲାଣି?
ଫିଲହାଲ ଏଇଟାକୁ ଆମେ ଲଞ୍ଚ କରୁଛୁ ଏଇ 10 ଦିନ ଗୁଡ଼ାଏ ହେବ। 10 ଦିନ ମାତ୍ର, 10 ଡେଜ୍।
10 ଦିନ ହେଇଛି ମାତ୍ର? ବଢ଼ିଆ ବଢ଼ିଆ।
ଆଉ ପବ୍ଲିକର ରିଆକ୍ସନ୍ ବହୁତ ପଜିଟିଭ୍ ଅଛି, ଆମ ଫରରେ ଅଛି। ଆଶା କରୁଛୁ ଆଗାମୀ ଦିନରେ ବି ଫରରେ ରହିବ ଭାଇ।
ନାଇଁ, ମୁଁ ବି ମାନେ ସମ୍ବଲପୁର ଆସିଛି 7-8 ଦିନ ବୁଲିବା ପାଇଁ। ମୁଁ ଏଠିକାର ନୁହଁ, ବଟ୍ ଯେତେବେଳେ ମୁଁ ଶୁଣିଲି ଯେ କ୍ରୁଜ୍ ଗୋଟେ ଲଞ୍ଚ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ, ପୁରା ଏକ୍ସାଇଟେଡ୍।
ଆଜ୍ଞା।
କାଲି ବି ମୁଁ ଆସିଥିଲି, ଆପଣ ଦେଖିଛନ୍ତି ମୋତେ।
ଆପଣ କାଲି ଆସିଥିଲେ, ବୁଝି ଦେଇ ଯାଇଥିଲେ।
ବଟ୍ ପୁରା ଟାୟାର୍ଡ ଥିଲି ମୁଁ, ମାନେ ଆସିପାରିଲିନି, ସେଥିପାଇଁ ମୁଁ ଭାବିଲି ନାଇଁ।
ଆଜ୍ଞା। ନାଇଁ, it is a very positive thing for us that ଆପଣ ଆସିକି ଆମକୁ ମାନେ ଜଏନ୍ କଲେ ଆଉ ଏନ୍ଜୟ କଲେ, ବହୁତ ବହୁତ ଖୁସିର କଥା ଆଜ୍ଞା।
ନାଇଁ, ବହୁତ ବଢ଼ିଆ ଲାଗୁଛି। ନିହାତି ମୁଁ ୱିଣ୍ଟରରେ ଆସିବି ଏଠି, ପୁରା ମାନେ ଫ୍ୟାମିଲିଙ୍କ ସହିତ ପୁରା ଏନ୍ଜୟ କରିବି ସମସ୍ତେ।
ଡେଫିନେଟ୍, ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ।
Thank you, thank you so much ଭାଇ।
Welcome sir, Welcome.
ଭାଇ, ଆଉ ଗୋଟେ ମୁଁ ଜାଣିବା ପାଇଁ ଚାହୁଁଛି, ଏଇଟାକୁ ଜିରୋ ପଏଣ୍ଟ କାହିଁ କୁହାଯାଉଛି?
ଦେଖନ୍ତୁ ଆଜ୍ଞା, ଏଇଟା ତ ଆମ ବେଳର ନୁହଁ, ଏଇଟା ବହୁତ ପୁରୁଣା ଲୋକଙ୍କର କଥା।
ହଁ ହଁ
ଯେହେତୁ ଜଳଭାଗ ସରିକିରି ସ୍ଥଳଭାଗ ଗୋଟେ ଡାଇକ୍ ଷ୍ଟାର୍ଟ ହେଇଛି।
ଆଚ୍ଛା ଆଚ୍ଛା।
ଏଇ ଯୋଉ ଜାଗା ଆପଣ ଭ୍ୟୁ ଦେଖିପାରୁଥିବେ, ଏଇଠି ଜଳଭାଗ ସରିକିରି ସେଇଠୁ ଯୋଉ ଗାଡ଼ି ମଟର ଯାଉଛି ଦେଖୁଥିବେ ଆପଣ, ସେଇଠୁ ଆଜ୍ଞା ସେ ସେଠି ଗାଁ ଅଛି, ସେ ଡାଇକ୍ ଷ୍ଟାର୍ଟ ହେଉଛି।
ହଁ ହଁ ହୁଁ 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 ଆଚ୍ଛା, ସେଇଟା କ'ଣ ଦେବ୍ରିଗଡ଼ କି?
ନା, ଡେବ୍ରିଗଡ଼ ସେଇଟା ନୁହଁ ଆଜ୍ଞା, ଏଇଟା ଜିରୋ ପଏଣ୍ଟ। ଏଇଠୁ ଆପଣଙ୍କୁ 14-15 କିଲୋମିଟର ପରେ ଯୋଉଠି ସନସେଟ୍ ହେଉଛି ଆପଣ ଦେଖୁଥିବେ, ସେଇଟା ଆଜ୍ଞା ଡେବ୍ରିଗଡ଼।
ହଁ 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 ଆଚ୍ଛା ଆଚ୍ଛା।
ସେଇ ଲୋକେସନଟା ହେଲା ଆଜ୍ଞା ଆକ୍ଚୁଆଲି ଡେବ୍ରିଗଡ଼। ସେଇଠୁ ପୁଣି 25 କିଲୋମିଟର ଭିତରକୁ ଆଜ୍ଞା ଆମର ଡେବ୍ରିଗଡ଼ ସେଞ୍ଚୁରୀ ଅଛି।
ଆଚ୍ଛା ଆଚ୍ଛା, ମୁଁ ଯାଇଥିଲି 2-3 ଦିନ ପୂର୍ବରୁ ମୁଁ ଯାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା।
ଡେବ୍ରିଗଡ଼ ସେଞ୍ଚୁରୀଟା ବହୁତ ବଢ଼ିଆ ଲାଗେ ଦେଖିବା ଲାଗି। ସେ ଭିତରକୁ ଡେବ୍ରିଗଡ଼ ସେଞ୍ଚୁରୀ ଅଛି ଆଜ୍ଞା। ଜିରୋ ପଏଣ୍ଟ ଏଥିପାଇଁ କୁହାହୁଏ, ଏଇଠି ପାଣି ସରିକିରି ଆଜ୍ଞା ଡାଇକ୍ ଷ୍ଟାର୍ଟ ହେଇଛି।
ଆଚ୍ଛା ଆଚ୍ଛା।
ଏଇଟାକୁ ଆମେ ଜିରୋ ପଏଣ୍ଟ ବୋଲି ଆଗରୁ ନା
ଆଚ୍ଛା ଆଚ୍ଛା।